ପ୍ରବାସୀ ଓଡ଼ିଆଙ୍କ ସହାୟତାରେ ଆଜି ପ୍ରସ୍ତୁତ କରୁଛୁ ଆମେ ପ୍ରଥମ ଥର ପାଇଁ ଏହି ମହାରାଷ୍ଟ୍ରରେ ଏହି ମହୋତ୍ସବ ଆମ ଉତ୍କର୍ଷ ଓଡ଼ିଶା।
ଏତେ ଭଲ ଲାଗୁଛି ଏଠି because ମାନେ ଏମିତି ଲାଗୁଛି କି ଏତେ ବର୍ଷ ଓଡ଼ିଶା ବାହାରେ ରହିଲା ପରେ ଫର୍ଷ୍ଟ ଟାଇମ୍ ପାଇଁ ଫିଲ୍ ହେଲା କି ମାନେ I mean, we are really proud to be Odia.
ଆଜି ଓଡ଼ିଆରେ ଏତେ ବଡ଼ ଫଙ୍କସନ୍ ଦେଖି ଏତେ ଖୁସି ଲାଗିଲା। ଆମେ ବହୁତ ଦୂରରୁ ଆସିଛୁ ଖାଲି ଆକୁ ଆଟେଣ୍ଡ କରିବା ପାଇଁ।
ସମ୍ ଅଫ୍ the time ମୁଁ ବହୁତ ହି ମିସ୍ କରେ କଟକ ଦହିବରାକୁ, ଆଉ ଆଜି ଏଠି ଆସିଲା ପରେ ଗୁପଚୁପ୍, ଦହିବରା, ଚାଟ୍ ଖାଇକି ମୋତେ ବହୁତ ହି ଖୁସି ଲାଗୁଛି।
ତୁମେ କୃଷ୍ଣ, ତୁମେ ରାମ, ତୁମେ ହିଁ ପୁରୁଷୋତ୍ତମ, ନୀଳାଚଳେ ଦାରୁ ବ୍ରହ୍ମ।
उत्कर्ष ओडिशा यहाँ जो प्रोग्राम हो रहा है, मुझे लगता है यहाँ के लोगों को, यहाँ के लोग उड़ीसा के बारे में जानते हैं, लेकिन ये 2 दिन जो उड़ीसा में बहुत सारा जो डिस्ट्रिक्ट है, अपना अपना कल्चर है, अपना अपना आर्ट है, कल्चर है, उसको भी वो जान पाएंगे। मुझे लगता है उनको बहुत अच्छा लगेगा।
ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା, ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା।
ଆମ ଉତ୍କର୍ଷ ଓଡ଼ିଶା ଗୋଟେ ଇଭେଣ୍ଟ ନୁହେଁ, ଗୋଟେ କାର୍ଯ୍ୟକ୍ରମ ନୁହେଁ, ସେ ଗୋଟେ ସ୍ୱପ୍ନ। ସ୍ୱପ୍ନର ସାକାର ହେବା ହେଲା ଆମ ଉତ୍କର୍ଷ ଓଡ଼ିଶା। ଏହାର କାରଣ ହେଲା ଲକ୍ଷ ଲକ୍ଷ ଓଡ଼ିଆ ବମ୍ବେରେ ଅଛନ୍ତି, କିନ୍ତୁ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ରେ ନାହାନ୍ତି ଯେ ଯେଉଁମାନେ ନିଜ ପଇସା ଖର୍ଚ୍ଚ କରି ନିଜ କାପାବିଲିଟିରେ ଓଡ଼ିଶାର ସଂସ୍କୃତି ନିଜ ପାଦ ପାଖରେ ଦେଖିପାରିବେ।
56ଟା ଅର୍ଗାନାଇଜେସନ୍ ବମ୍ବେରେ ଅଛନ୍ତି। 56ଟା ଅର୍ଗାନାଇଜେସନ୍କୁ କେମିତି ଆଣିକି ଗୋଟେ ପ୍ଲାଟଫର୍ମରେ ତାଙ୍କୁ କହିବୁ ଏଇଟା ତୁମର ସଂସ୍କୃତି, ଏଇଟା ତୁମର କଲଚର, ଏଇଟା କେମିତି ଆଗକୁ ନେବ। The young kids, they love Punjabi food, they love Chinese food, okay, but they don't know what kind of food ଓଡ଼ିଶାରେ କେମିତି ହୁଏ ସେ ଜାଣିନାହାନ୍ତି। ଆଉ ତାଙ୍କର ସେଇଟା ଦୋଷ ନୁହେଁ, କାରଣ ଆମେ ପ୍ୟାରେଣ୍ଟସ୍ ଅଲସୋ ଆମେ ବାହାରେ ରହିଲୁ, ଆମେ ବାହାରେ ରହିବାକୁ ପଡ଼ିଲା କସ୍ମୋପଲିଟାନ୍ କଲଚର ଭିତରେ। ଆମେ ଗୋଟେ ପ୍ରୟାସ କରିଛୁ ଯେ ତାଙ୍କୁ ଦେଖିବା ପାଇଁ ମୋ ଓଡ଼ିଶାଟା କ'ଣ।
ବମ୍ବେର ଯେତେ ଓଡ଼ିଆ ଭାଇମାନେ ଭଉଣୀମାନେ ଏଠାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସେମାନେ ଏଠି ରହିକିରି ସବୁ ଏନ୍ଜୟ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ ଦେଖୁଛନ୍ତି, ଫୁଡ ଷ୍ଟଲରେ ଫୁଡ ଫେଷ୍ଟିଭାଲ, ବାକି ସବୁ ଅନ୍ୟାନ୍ୟ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସବୁ ଦେଖୁଛନ୍ତି ଆଉ ସେମାନେ କିଣୁଛନ୍ତି ବି।
ଆମର କଳା ଓଡ଼ିଶାର କୋଣେ କୋଣେ ଅଛି, ତା ବିଷୟରେ ଲୋକଙ୍କର ଏତେ ଧାରଣା ନଥାଏ। ଏଇଥିରେ ଓଡ଼ିଶାର ବିଭିନ୍ନ ମନ୍ଦିର ହେଉ, ତାର କଳା ହେଉ, ଆ ଦେହରେ ଏତେ ବିବିଧତା ଅଛି, ସେଠାରେ ବମ୍ବେବାସୀଙ୍କୁ ଏ ବିଷୟରେ ଗୋଟେ ଧାରଣା ଦେବା ଆର ଅନ୍ୟ ଏକ ଉଦ୍ଦେଶ୍ୟ ହେଇପାରେ।
I am going through here with this Odisha people organizing in New Mumbai is creating a new Odisha with all their culture, its culinary. I am very, very happy.
ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆମର ବିଚାର ତ ଅଛି ପ୍ରତିବର୍ଷ ଏଇଟା କରିବୁ, କେବଳ ପ୍ରଭୁ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରୁଛି। ଜଗନ୍ନାଥ କେମିତି ଆମକୁ ସାହାଯ୍ୟ କରୁଛନ୍ତି, କେମିତି ଆଗେ ବଢ଼େଇବେ, ତାଙ୍କର ଆଶୀର୍ବାଦ ଉପରେ ଆମର ସବୁ ଅଛି। ସେଇ ଯେଉଁ ବସିଛନ୍ତି ଆମର କଳା ଠାକୁର, ତାଙ୍କୁ ନେଇକରି ଆମେ ଚାଲୁଛୁ।
କିନ୍ତୁ ଡେଫିନେଟଲି ଆମର କଳ୍ପନା ଅଛି ପ୍ରତିବର୍ଷ ଏଇଟା ଆମେ କରିବୁ, ଏମିତି ସବୁ ସଂସ୍ଥାକୁ ଯୋଡ଼ିବୁ। ଏ ବର୍ଷ ଯେ ସଂସ୍ଥା ଆସିନାହାନ୍ତି ସେମାନଙ୍କୁ ପୁଣି ଆମେ ଆପ୍ରୋଚ୍ କରିବୁ, ତାଙ୍କୁ ବି ଆଣିବୁ। ଯେଉଁମାନଙ୍କୁ ଆପ୍ରୋଚ୍ କରିପାରୁନି ଏ ବର୍ଷ ସେମାନଙ୍କୁ ମଧ୍ୟ ଡାକିବୁ। ବର୍ଷେ ଆମ ପାଖରେ ସମୟ ଅଛି, ପ୍ରତିବର୍ଷ କରିବା ପାଇଁ ଆମର ଡେଫିନେଟଲି ପ୍ଲାନ୍ ଅଛି ଆମ ଉତ୍କର୍ଷ ଓଡ଼ିଶା।
ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ।
ଆମେ ମୁମ୍ବାଇରେ ଆମ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପାଇକ ବିଦ୍ରୋହ ଡାନ୍ସ ଡ୍ରାମା ଆମେ ପରିବେଷଣ କରିଥିଲୁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆମେ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ଆଉ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏଇଠି ଏକତ୍ରିତ ହେଇକିନା ମିଳିମିଶିକିନା କରିପାରିଛୁ।
ଆମେ ଭାରତର ବିଭିନ୍ନ ସହରରେ ଏବଂ ବିଭିନ୍ନ ମଞ୍ଚରେ ଏହି ଯୋଡ଼ି ଶଙ୍ଖ, ରଣପା ଆଉ ବାଘ ନାଚ ଲୋକନୃତ୍ୟ ପରିବେଷଣ କରିଛୁ। କିନ୍ତୁ ଏଟାର ପରିବେଶ ଏବଂ ଆମ ଓଡ଼ିଆମାନଙ୍କର ସହଯୋଗ ଏବଂ ଆମ ପାଇଁ ଯେଉଁ ଉଦ୍ଦୀପନା ରହିଛି, ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି।
ଚାକିରି ଘରେ ମାକ୍ରି ମଶା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ। ଚାକିରି ଘରେ ମାକ୍ରି ମଶା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ।
ଇ ଉତ୍କର୍ଷ ଓଡ଼ିଶା ନେ ଆସିକିନା ଆଉ ମୁମ୍ବାଇ ଭଳି ଜାଗାରେ ଆମର ଓଡ଼ିଶାରୁ ଆସିକରି ଇ ଜାଗାରେ ଆମର କଳା ସଂସ୍କୃତିର ଉନ୍ନତିର ଲାଗି ବିଭିନ୍ନ ଜାଗାରୁ କଳାକାରମାନଙ୍କୁ ଡାକିଛନ୍ ଆଉ ଆମର କଳାର ସଂସ୍କୃତିକେ ଭଲ ପାଉଛନ୍।
ଠିଆ ବୁଝି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ।
ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଆରେ ଝିଅ ପକା ହୁଳ ହୁଳିରେ, ପୁଅ ମାର ରେ ସିଟି। ସିନେମା ହଉ ହାପି ଏଣ୍ଡିଂ, ଡିଗିରି ହଉ ପାର୍ଟି।
ଏନ୍ତା ଟାଇପ୍ର ଫେଷ୍ଟିଭାଲ ମାନେ ସବୁ ବର୍ଷ ହେବାର କଥା। ଲାଇକ୍ ଏଇଟା ଏବେରୁ ଷ୍ଟାର୍ଟ ହେଇଛି ତ ଏଇଟା ସବୁ ବର୍ଷ ଏନ୍ତା ଏଇଟା କଣ୍ଟିନ୍ୟୁ ରହିବାର କଥା।
ଯେଉଁ ଜିନିଷ ଆମେ ସବୁ ଆମ ଛୋଟବେଳେ ଆମେ ଗାଁରେ ବି ଯେଉଁ କୁମାର ପୂର୍ଣ୍ଣିମାରେ ଯେଉଁ ଗୀତ ଗାଉଥିଲୁ, ଠିଆ ଠିଆ ପୁଚି ନାରଙ୍ଗ, ଏସବୁ ଗୀତ ବି ଆଜି ଦେଖିଲୁ। ତା ସାଙ୍ଗକୁ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ।
ମୋ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ।
ଧନ୍ୟବାଦ ଜଣାଉଛି ଗଭର୍ଣ୍ଣରଙ୍କୁ, ଅଲସୋ ମହାରାଷ୍ଟ୍ର ଓଡ଼ିଆ ଆସୋସିଏସନ୍, ଯେଉଁମାନଙ୍କୁ ମୋତେ ସେମାନେ ସିଲେକ୍ଟ କଲେ କି ମୁଁ ଏଇ ଆୱାର୍ଡ଼ ପାଇଁ ଯୋଗ୍ୟ ଅଛି। ଡେଫିନେଟଲି ବହୁତ ଗର୍ବିତ ଫିଲ୍ କରୁଛି।
ବହୁତ ପ୍ରକାର ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଏପଟେ ଫିଲ୍ମ ସ୍କ୍ରିନିଂ ହେଉଛି। ଆଉ ଯେହେତୁ ମୋ ଫିଲ୍ମଟା ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିଲା, ଆଉ ଜଗନ୍ନାଥଙ୍କ ଓଡ଼ିଆ ପରିଚୟ ଜଗନ୍ନାଥଙ୍କଠୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଶେଷ। ସୋ ସେଥିପାଇଁ I am so proud that ମୁଁ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମଟା କରିବା ପାଇଁ ଅପରଚ୍ୟୁନିଟି ପାଇଥିଲି।
ଓଡ଼ିଶା ମାଟି, ଓଡ଼ିଶା ମାଟିର ବିଚାରଧାରା, ଓଡ଼ିଶା ମାଟିର କଳା ସଂସ୍କୃତି, ଓଡ଼ିଶା ମାଟିର ବ୍ୟଞ୍ଜନ ସବୁ, ଓଡ଼ିଶା ମାଟିର ଯେଉଁ ସଂସ୍କାର ସଂସ୍କୃତି ସବୁ ଆଜି ଏଇଠି ସବୁଥିର ସମ୍ମିଶ୍ରଣ ଏଇଠି ଦେଖିବାକୁ ମିଳୁଛି ମୋତେ।
This the only state ଇଣ୍ଡିଆରେ ନିଏ, ଆବ୍ରଡ଼ରେ କେଉଁଠି ବି ଗଲେ ଆମେ କହନ୍ତି 12 ମାସରେ 13 ପର୍ବାଣୀ। This the only thing ଆପଣ ଦେଖିବେ 12 ମାସରେ 13 ପର୍ବାଣୀ। ପ୍ରତି ସହରକୁ ଚେଞ୍ଜ କଲା ମାନେ ଆପଣ ଦେଖିବେ ନୂଆ ଖାଇବା, ଆଉ କେଉଁଠି ନାହିଁ। ତ ମୋ କହିବା କଥା ହେଉଛି, ଆମେ ନିଜର ଚାଲିଚଳନ ଯେଉଁଟା ଛୁଆଟି ବେଳେ ଅପବ୍ରିଙ୍ଗିଂ କରିଥିଲେ, ଆମ ଛୁଆଙ୍କୁ ସେଇଟା ଦେବା, ଆମ ଓଡ଼ିଆପଣ ଦେବା।
ଉତ୍କର୍ଷ ଓଡ଼ିଶା ମୁଝେ ଏଇ ପ୍ଲାଟଫର୍ମ ଦେଇଥିବାରୁ ଜଗନ୍ନାଥଙ୍କ ପାଖରେ ମୋତେ seed ball or cleanness and greenness କରିବା ମୁଁ ତାଙ୍କ ପାଇଁ ଅନୁଷ୍ଠାନ ପାଇଁ ଆମେ ବହୁତ ବହୁତ very very thankful to them, and ଆମେ ଚାହୁଁ ଏମିତି ଇଭେଣ୍ଟ ପ୍ରତିବର୍ଷ ହଉ।
ଏଇ ଯେଉଁ ଫଙ୍କସନ୍ଟା ହେଉଛି, ଏଇଟା କେବଳ ଯୁବାପିଢ଼ି ପାଇଁ ନୁହେଁ, ଆମର ସଂସ୍କୃତି, ଆମର କଳା, ଆମର ଏ ପ୍ରତ୍ୟେକ ଜିନିଷ, ଖାଇବା ପିଇବା ଉଠିବା କ'ଣ, ଏ ସବୁ ବିଷୟରେ ଆଉଥରେ ସମସ୍ତଙ୍କୁ ଜାଗୃତ ଆମେ କରେଇଦେବା।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜକେ ଛିଲେ ମୁଡ଼କେ ଉଚା, ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜକେ ଛିଲେ ମୁଡ଼କେ ଉଚା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
I love my Odisha.